ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା 2025ରେ ଆପଣଙ୍କର ପର୍ସନାଲିଟିରେ କ'ଣ ଚେଞ୍ଜେସ୍ ଆସିବାକୁ ଯାଉଛି, ଆପଣଙ୍କ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସିବାକୁ ଯାଉଛି, ୟୁନିଭର୍ସ ଆପଣଙ୍କୁ ଲାଇଫ୍ର କେଉଁ ଦିଗରେ ଆଗକୁ ବଢ଼ାଉଛନ୍ତି। ତ ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ୍ ରିଡ଼ିଂ। ତ ବହୁତ ଜଣଙ୍କ ସହିତ ଏଇଟା ମ୍ୟାଚ୍ ହେଇପାରେ, ନ ବି ହେଇପାରେ। ତ ଯେଉଁ ଯେଉଁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ମେସେଜ୍କୁ ଆପଣ ରଖନ୍ତୁ, ଆଉ ଯେଉଁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉନି, ସେ ମେସେଜ୍ଟି ଆଉ କାହା ପାଇଁ ଆପଣ ଛାଡ଼ି ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଫାର୍ଷ୍ଟ କାର୍ଡ଼ ଅଛି କିଙ୍ଗ ଅଫ୍ ପେଣ୍ଟିକଲ୍ସ, ସେକେଣ୍ଡ ହେଉଛି ନାଇନ୍ ଅଫ୍ ୱାନ୍ଡସ୍। ତ ଆପଣଙ୍କୁ ୟୁନିଭର୍ସ 2025 ଆପଣଙ୍କ ପର୍ସନାଲିଟିରେ କ'ଣ ଚେଞ୍ଜେସ୍ ଆସୁଛି ନା, ପ୍ରଥମେ ଆପଣ ହେଲ୍ପ ନେବାକୁ ପସନ୍ଦ କରନ୍ତି ନାହିଁ କିମ୍ବା ଆପଣ ସବୁ କାମକୁ ନିଜେ କରିବାକୁ ଟ୍ରାଏ କରନ୍ତି। ତ ଏଇ ଜିନିଷରେ ଆପଣଙ୍କର ପରିବର୍ତ୍ତନ ଆସୁଛି। 2025ରେ ଆପଣ ଏଇ ମାଇଣ୍ଡସେଟ୍ରୁ ବାହାରୁଛନ୍ତି। ଆପଣ ସବୁକିଛିକୁ ଏକା କରୁନାହାନ୍ତି, ଆପଣ ଗୋଟେ ଟିମ୍ ସହିତ କାମ କରିବାକୁ ଯାଉଛନ୍ତି କିମ୍ବା ଆପଣ ଅନ୍ୟ ଲୋକମାନଙ୍କୁ ମଧ୍ୟ କିଛି ଆପଣଙ୍କ ପାଇଁ କରିବା ପାଇଁ ଆଲାଉ କରୁଛନ୍ତି। ତ କିଛି ଜଣଙ୍କର ମାଇଣ୍ଡସେଟ୍ ଏମିତି ଥାଏ କି ସବୁକିଛି ଏକା କରିବାକୁ ଚାହୁଁଛନ୍ତି, ଆଉ କାହାର ହେଲ୍ପ ନେବାକୁ ପସନ୍ଦ କରନ୍ତି ନାହିଁ। ତ ଆପଣଙ୍କ ସହିତ ଯଦି ଏମିତି ଏନର୍ଜି ମ୍ୟାଚ୍ ହେଉଛି, ଏମିତି ଏନର୍ଜି ଆପଣଙ୍କର ରହିଛି, ତେବେ ଆପଣଙ୍କୁ ୟୁନିଭର୍ସ ହେଲ୍ପ କରୁଛନ୍ତି। ଯଦି ଆପଣ ଲୋକମାନଙ୍କ ସାହାଯ୍ୟ ନେଉନାହାନ୍ତି, ତେବେ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି। ୟୁନିଭର୍ସ ଆପଣଙ୍କ ପାଇଁ ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରିବାକୁ ଯାଉଛନ୍ତି 2025ରେ, ଯେଉଁଠି ଆପଣଙ୍କୁ ଲୋକମାନେ ହେଲ୍ପ କରୁଛନ୍ତି। ବେଶୀ ମୋତେ ଏଇଠି ଆପଣଙ୍କ ଠାରୁ ଯେଉଁମାନେ ସିନିୟର ଅଛନ୍ତି, ଆପଣଙ୍କ ଏଜ୍ ଠାରୁ ଯେଉଁମାନେ ବଡ଼ ଅଛନ୍ତି କିମ୍ବା ସିନିୟର କିଏ ଅଛନ୍ତି ଆପଣଙ୍କ ଲାଇଫ୍ରେ, ସେ ଆପଣଙ୍କୁ ହେଲ୍ପ କରୁଛନ୍ତି। ତ 2025ରେ ଆପଣ ଗୋଟେ ପୋଜିସନରେ ଯିବା ପାଇଁ ଟ୍ରାଏ କରୁଛନ୍ତି, ଗୋଟେ ପୋଜିସନରେ ପହଞ୍ଚିବା ପାଇଁ ଟ୍ରାଏ କରୁଛନ୍ତି। ତ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି। ୟୁନିଭର୍ସ ଆପଣଙ୍କ ଲାଇଫ୍ରେ ଏମିତି ଲୋକମାନଙ୍କୁ ଆଣୁଛନ୍ତି, ଯେଉଁମାନେ ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଗୋଟେ ପୁସ୍ କରିବେ, ମାନେ ଆପଣଙ୍କୁ ହେଲ୍ପିଂ ହ୍ୟାଣ୍ଡ ଯେମିତି ୟୁନିଭର୍ସ ଆପଣଙ୍କୁ ଦେଉଛନ୍ତି। ତ ଆପଣ ଗୋଟେ 2025 ଗୋଟେ ସାଇକେଲକୁ ମଧ୍ୟ ଏଣ୍ଡ କରୁଛନ୍ତି। ଗୋଟେ ସାଇକେଲକୁ ମାନେ ଆପଣଙ୍କ ଲାଇଫ୍ରେ ଗୋଟିଏ ଜିନିଷ ବାରମ୍ବାର ରିପିଟ୍ ହେଇ ଚାଲିଥିଲା ଆଉ ସେଇଠି ଆପଣଙ୍କୁ ବାହାରିବା ପାଇଁ ରାସ୍ତା ମିଳୁନଥିଲେ କିମ୍ବା ଆପଣ ଜାଣିପାରୁନଥିଲେ ଆପଣଙ୍କୁ କ'ଣ କରିବା ଦରକାର ଅଛି ଆଉ କାହାଠୁ ଆପଣ ହେଲ୍ପ ନେବେ କିମ୍ବା କ'ଣ କରିଲେ ସେ ସିଚୁଏସନ୍ରୁ ଆପଣ ବାହାରି ପାରିବେ। ତ ୟୁନିଭର୍ସ ଆପଣଙ୍କୁ ସେଇ ଜାଗାରେ ହେଲ୍ପ କରୁଛନ୍ତି, ସେଇ ସିଚୁଏସନ୍କୁ ଏଣ୍ଡ କରୁଛନ୍ତି ଆଉ ସେଇ ଜାଗାରୁ ଆପଣଙ୍କୁ ବାହାର କରୁଛନ୍ତି ଆଉ ଭଲ ପୋଜିସନ୍ରେ ଆପଣଙ୍କୁ ପହଞ୍ଚାଉଛନ୍ତି, ଭଲ ଜାଗାରେ ଆପଣଙ୍କୁ ପହଞ୍ଚାଉଛନ୍ତି, ଭଲ ଲୋକମାନଙ୍କ ପାଖରେ ଆପଣଙ୍କୁ ପହଞ୍ଚାଉଛନ୍ତି। ଆଉ ୟୁନିଭର୍ସ ଆପଣଙ୍କୁ 2025ରେ ଆପଣଙ୍କ ମାଇଣ୍ଡରେ ଏମିତି ରହିବ ଯେ ଆପଣଙ୍କୁ ଲାଇଫ୍ରେ ଏମିତି କିଛି କରିବାର ଅଛି ଯେଉଁଠି ଆପଣ ଫାଇନାନ୍ସିଆଲି ଫ୍ରିଡ଼ମ୍କୁ ଫିଲ୍ କରିପାରିବେ। ଆପଣ ଯଦି ବି କିଛି କାମ କରିବାକୁ ଯାଉଛନ୍ତି କିମ୍ବା କିଛି କାମ, କିଛି ଜବ୍ ପାଇଁ ଆପଣ ଭାବୁଛନ୍ତି, ତେବେ ଆପଣ ସେମିତି କାମ କରିବାକୁ ଆପଣ ପ୍ରିଫର୍ କରିବେ ଯେଉଁଠି ଆପଣଙ୍କୁ ଫ୍ରିଡ଼ମ୍ ଫିଲ୍ ହେବ। ତ 2025 ଆପଣ ସେମିତି କାମକୁ, ସେମିତି ଅପସନ୍କୁ ଚୁଜ୍ କରୁଛନ୍ତି ଯେଉଁଠି ଆପଣ ଫ୍ରିଡ଼ମ୍ ସହିତ ନିଜ କାମ କରିପାରିବେ, ଇନକମ୍ ମଧ୍ୟ କରିପାରିବେ ଆଉ ଖୁସି ବି ହେଇପାରିବେ ଆଉ ନିଜକୁ ଫ୍ରି ଫିଲ୍ କରିବେ। ଆପଣ ବାନ୍ଧି ହେଇ ରହିବାକୁ ଚାହୁଁନାହାନ୍ତି, ନା କୌଣସି ରିଲେସନ୍ରେ କିମ୍ବା ନା କୌଣସି ଜବ୍ରେ। ଆପଣ ଏମିତି ଜାଗାରେ ରହିବାକୁ ଚାହୁଁନାହାନ୍ତି ଯେଉଁଠି ଆପଣଙ୍କୁ ବାନ୍ଧି ହୋଇ ରହିଲା ଭଳି ଲାଗିବ। ସେଇ ଜାଗାରୁ ଆପଣ ବାହାରୁଛନ୍ତି 2025ରେ। ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ ଦେଖନ୍ତୁ, ଦ ଏମ୍ପରର। ତ ଏମ୍ପରରର କାର୍ଡ଼ କ'ଣ? ସେ ନିଜେ ନିଜର ବସ୍। ଏଇ କାର୍ଡ଼ଟି ମଧ୍ୟ ସେମିତି, ନିଜେ ନିଜର ବସ୍ ଆପଣ ହେଉଛନ୍ତି। 2025ରେ ଆପଣ ଚାହୁଁଛନ୍ତି ଷ୍ଟେବିଲିଟି, ସିକ୍ୟୁରିଟି, ଫ୍ରିଡ଼ମ୍। ଆପଣ କାହା କଣ୍ଟ୍ରୋଲରେ ନାହାନ୍ତି, ଆପଣଙ୍କୁ କିଏ କଣ୍ଟ୍ରୋଲ କରିପାରିବେ ନାହିଁ। ତ 2025ରେ ଆପଣ ଏମିତି ପୋଜିସନରେ ପହଞ୍ଚୁଛନ୍ତି ଯେଉଁଠି ଆପଣଙ୍କୁ ଲୋକମାନେ କଣ୍ଟ୍ରୋଲ କରିପାରିବେ ନାହିଁ। ଆପଣ ନିଜ ଲାଇଫ୍ର ଡିସିଜନ୍ ନିଜେ ନେଉଛନ୍ତି। ୟେସ୍, ଦେଖନ୍ତୁ, ଦ ୱାର୍ଲଡ଼ର କାର୍ଡ଼। ଆପଣଙ୍କ ଲାଇଫ୍ରେ ଯେମିତି ବହୁତ ଚେଞ୍ଜ ଆସୁଛି ଆଉ ଏଇ ଚେଞ୍ଜଟି କିଏ ଆଣୁଛି? ଆପଣ ଆଣୁଛନ୍ତି। ନିଜେ ଆପଣ ଭାବିକି ସେ କାମ କରୁଛନ୍ତି ଆଉ ୟୁନିଭର୍ସ ଆପଣଙ୍କୁ ସେଥିରେ ସପୋର୍ଟ କରୁଛନ୍ତି। ୟୁନିଭର୍ସ ଆପଣଙ୍କ ଖୁସି ପାଇଁ କାମ କରୁଛନ୍ତି। ୟୁନିଭର୍ସ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଉଛନ୍ତି, ଆଇଡ଼ିଆସ୍ ଦେଉଛନ୍ତି।
ଯେମିତି ଆପଣ ଏଠି ମୁଁ ଯେମିତି କହିଲି, ଗୋଟେ ରିପିଟେଡ଼୍ ପ୍ୟାଟର୍ନକୁ ଆପଣ କ୍ଲୋଜ୍ କରୁଛନ୍ତି। ଆଉ ଏଠି ଟ୍ରାଭେଲ୍ର ଏନର୍ଜି ଅଛି, ଗୋଟେ ଜର୍ଣ୍ଣି ଅଛି, ଗୋଟେ ନୂଆ ଜର୍ଣ୍ଣି ଆପଣ ଷ୍ଟାର୍ଟ କରୁଛନ୍ତି 2025ରେ। ଆପଣ ଷ୍ଟାର୍ଟ ଅଲରେଡ଼ି କିଛି ଜଣ କରିଦେଇଥିବେ, ଆଉ କିଛି ଜଣ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଏଠି ଓକେ, କିଛି ଜଣଙ୍କର ଏଠି ରାହୁର ଏନର୍ଜି ମୋତେ ଫିଲ୍ ହେଉଛି। ଆପଣଙ୍କର ରାହୁ ପ୍ଲାନେଟ୍ ରହିପାରେ, ମଜବୁତ ହେଇପାରେ ଆପଣଙ୍କର 2025। ଏଠି କିଛି ଜଣଙ୍କ ପାଇଁ ମେସେଜ୍ ମିଳୁଛି। ତ ଯଦି ଆପଣଙ୍କର ମେଷ ରାଶି ଅଛି ଆଉ ଆପଣଙ୍କର ରାହୁ ପ୍ଲାନେଟ୍ ଷ୍ଟ୍ରଙ୍ଗ ଅଛି, ତେବେ ଆପଣଙ୍କୁ ବହୁତ ସପୋର୍ଟ ମିଳିବ, ଲକ୍ ଆପଣଙ୍କ ସପୋର୍ଟରେ ରହିବ ଆଉ ଆପଣଙ୍କୁ ସେଇ ହାୟର ପୋଜିସନରେ ପହଞ୍ଚିବା ପାଇଁ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ଲକ୍ ଫ୍ୟାକ୍ଟର ବଢ଼ୁଛି ଆଉ ଏଇ ଲକ୍ଟି ଆପଣଙ୍କୁ ସେଇ ପୋଜିସନରେ ପହଞ୍ଚାଇବାରେ ହେଲ୍ପ କରିବ। ଆପଣଙ୍କର କିଛି ଜଣଙ୍କର ଏଇଠି ଭିନସ୍ ଏନର୍ଜି ମୋତେ ମିଳୁଛି। ତ ଭିନସ୍ ଆପଣଙ୍କର ଷ୍ଟ୍ରଙ୍ଗ ହେଇପାରେ, ଶୁକ୍ର ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେଇପାରେ। ତ ଭିନସ୍ କ'ଣ? ଭିନସ୍ ମନି ଆଣେ, ଭିନସ୍ ଲଭ୍ ଆଣେ, ଭିନସ୍ ଆପଣଙ୍କ ଲାଇଫ୍ରେ ଅବଣ୍ଡେନ୍ସ ଆଣେ, ପ୍ରସ୍ପେରିଟି ଆଣେ। ତ ଆପଣଙ୍କ ୟେସ୍, ଆପଣଙ୍କ ଲାଇଫ୍ରେ ମନି ଆସିବ 2025ରେ। ସେଇ ଷ୍ଟେବିଲିଟିରେ ଆପଣ ପହଞ୍ଚୁଛନ୍ତି ଯେଉଁଠି ଆପଣ ଫାଇନାନ୍ସିଆଲି ଫ୍ରିଡ଼ମ୍କୁ ମଧ୍ୟ ଫିଲ୍ କରିବେ। ଆଉ ଆପଣଙ୍କର ଲାଇଫ୍ରେ ବହୁତ ଜିନିଷକୁ ଆପଣ ଯେମିତି ଟାଟା ବାଏ ବାଏ କରୁଛନ୍ତି, ମାନେ ବହୁତ ଜିନିଷକୁ ଆପଣ ଯେମିତି ଏମିତି ଜିନିଷକୁ ଆପଣ ପଛରେ ଛାଡ଼ୁଛନ୍ତି, ଯେଉଁ ଜିନିଷ ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଦେଉନି କିମ୍ବା ଆପଣଙ୍କୁ ଷ୍ଟକ୍ କରୁଛି କିମ୍ବା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଯେ ସପୋର୍ଟ କରୁନି। ସେସବୁ ଜିନିଷରୁ, ସେସବୁ ଜାଗାରୁ, ସେସବୁ ପର୍ସନରୁ, ସେସବୁ ରିଲେସନରୁ, ସେସବୁ ସିଚୁଏସନରୁ ଆପଣ ନିଜକୁ ବାହାର କରୁଛନ୍ତି। ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି। ୟୁନିଭର୍ସ ଆପଣଙ୍କ ମାଇଣ୍ଡରେ ସେସବୁ ଜିନିଷ ଆଣୁଛନ୍ତି, ଯେମିତି ଆପଣ ନିଜ ଲାଇଫ୍ରେ ଆଗକୁ ବଢ଼ିପାରିବେ। ଓକେ, ତ ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ? ଟୁ ଅଫ୍ ୱାନ୍ସ, ୱାଓ। ତ ଟୁ ଅଫ୍ ୱାନ୍ସ ମୋତେ ଏଇ ଏନର୍ଜି ମିଳୁଛି ଯେ ଯେମିତି ଆପଣ ଓକେ, ତ ମୋତେ ଏଇଠି ଏମିତି ଏନର୍ଜି ମିଳୁଛି, ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଏମିତି କୌଣସି କାମ କରିବାକୁ ଚାହୁଁଛନ୍ତି ଯେଉଁ କାମଟି ଆପଣଙ୍କ ଫ୍ୟାମିଲିରେ କିଏ କରିନଥିବେ କିମ୍ବା ଆପଣ ସେ କାମରେ ଏକ୍ସପିରିଏନ୍ସ ନାହାନ୍ତି, ଆପଣ ଫାର୍ଷ୍ଟ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଏ କାମଟିକୁ। ତ ସେଇ କାମ ପାଇଁ ଆପଣ ଆକ୍ସନ୍ ନେବା ପାଇଁ ଭାବୁଛନ୍ତି। 2025ରେ ସେ ଆକ୍ସନ୍ଟିକୁ ଆପଣ ନେଇଯିବେ। ଯେମିତି ଆପଣ ଏମିତି କାମ କରୁଛନ୍ତି ଯେଉଁଟା ଆପଣ ଫାର୍ଷ୍ଟ କେବେ କରିନଥିଲେ, ଯେମିତି ଆପଣ ଫ୍ଲାଇଟ୍ରେ ବସୁଛନ୍ତି। ମୋତେ ଏମିତି ସଡ଼ନଲି ଏମିତି ଆସିଲା କି କିଏ ଜଣେ ଫ୍ଲାଇଟ୍ରେ ବସିଛି ଆଉ ୱିଣ୍ଡୋରୁ ତଳକୁ ଦେଖୁଛି ଆଉ ଭାବୁଛି ଯେମିତି ମୁଁ ଫାର୍ଷ୍ଟ ଆମ ଫ୍ୟାମିଲିର ଯିଏ ଫ୍ଲାଇଟ୍ରେ ବସିଛି। ତ ଏମିତି କିଛି ଏକ୍ସପିରିଏନ୍ସ, କିଛି ନୂଆ ଏକ୍ସପିରିଏନ୍ସ ଆପଣ କରିବାକୁ ଯାଉଛନ୍ତି ଯେଉଁଟା ଆପଣଙ୍କ ଫ୍ୟାମିଲିରେ କେହି କରିନାହାନ୍ତି। 2025ରେ ଯେମିତି ଭିସା ଆପ୍ଲାଏ କରୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ଯାଉଛନ୍ତି ବୁଲିବା ପାଇଁ, ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି, କେଉଁ ଡ୍ରିମ୍ ପ୍ଲେସ୍କୁ ଯାଉଛନ୍ତି, କରିୟରରେ ମଧ୍ୟ ଏମିତି ବାଛୁଛନ୍ତି ଯାହା ବହୁତ ଅଲଗା ସମସ୍ତଙ୍କ ଠାରୁ ଆଉ ଯେଉଁଟା ଆପଣଙ୍କ ଠାରୁ କିଏ ଏକ୍ସପେକ୍ଟ କରିନଥିଲେ, ଆପଣ ସେଇଭଳି କାମ କରୁଛନ୍ତି 2025। ତ ପର୍ସନାଲିଟି କେମିତି ଚେଞ୍ଜ ହେଉଛି ଆପଣଙ୍କର ନା, ଆପଣ ଯାହା କେବେ କରିନାହାନ୍ତି ସେଇ କାମଟିକୁ ଆପଣ କରିବାକୁ ଯାଉଛନ୍ତି 2025। ଆପଣ ନିଜକୁ ଯେମିତି ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ମୁଁ ଏଇ କାମଟିକୁ କରିକି ଦେଖେଇବି। ତ ଏଇ ଏନର୍ଜି ଆପଣଙ୍କର ରହିଛି 2025ରେ। ଆଉ ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି? King of Swords. Okay, ତ କିଙ୍ଗ ଅଫ୍ ସୋର୍ଡସ୍, ଓକେ, ଆପଣଙ୍କ ଭିତରେ ଦେଖିପାରୁଛନ୍ତି ଏଇ ଆଉଲକୁ। ତ ଆଉଲ୍ ସ୍ପିରିଚୁଆଲିଟିରେ ବହୁତ ୱିଜଡମ୍କୁ ରିପ୍ରେଜେଣ୍ଟ କରେ। ତ ଆପଣଙ୍କ ଭିତରେ ରିପ୍ରେଜେଣ୍ଟ କ'ଣ ହେବ? ୱିଜଡମ୍ ହେବ। ଆପଣଙ୍କ ଭିତରେ ନଲେଜ୍ କେତେ ଅଛି, ଲୋକମାନେ ଏଇଟା ଜାଣିବାକୁ ପାଇବେ। ଲୋକମାନେ ଦେଖି ଆପଣଙ୍କୁ ବୁଝିପାରିବେ ଯେ ଆପଣଙ୍କ ଭିତରେ କେତେ ଟ୍ୟାଲେଣ୍ଟ ଅଛି। ତ ଆପଣଙ୍କ ଟ୍ୟାଲେଣ୍ଟରେ ଆପଣ କେତେ ଦୂରକୁ ଯାଇପାରୁଛନ୍ତି, କେତେ ଆଗକୁ ବଢ଼ିପାରୁଛନ୍ତି, ଲାଇଫ୍ରେ କେତେ ବଡ଼ ବଡ଼ ଡିସିଜନ୍ ନେଇପାରୁଛନ୍ତି, ତ ଏତେ କନଫିଡେଣ୍ଟ ଆପଣ କେମିତି ହେଇପାରୁଛନ୍ତି। ତ ଏସବୁକୁ ଦେଖି ଲୋକମାନେ ଫାର୍ଷ୍ଟ ଆଶ୍ଚର୍ଯ୍ୟ ତ ବହୁତ ହେବେ 2025ରେ। ଆଉ ଆପଣଙ୍କର ଏଇ କାମରେ ଆପଣଙ୍କର ପିତୃପୁରୁଷ ଆପଣଙ୍କୁ ହେଲ୍ପ କରୁଛନ୍ତି। ତ ଏଠି ଦେଖିପାରୁଛନ୍ତି କ୍ରୋ ଅଛି, କାଉ ଅଛି। କାଉ ପିତୃପୁରୁଷଙ୍କୁ ତାଙ୍କର ଗୋଟେ ସାଇନ୍ ଥାଏ ଏଇଟା। ତ ସେମାନେ ଆପଣଙ୍କୁ ହେଲ୍ପ କରୁଛନ୍ତି, ଆପଣଙ୍କୁ ସପୋର୍ଟ କରୁଛନ୍ତି, କାହିଁକିନା ଆପଣ ଏମିତି କାମ କରୁଛନ୍ତି ଯାହା ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କର ଘରେ କେହି କରିନାହାନ୍ତି ଆଗରୁ। ତ ସେଥିପାଇଁ ସେ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଆପଣ ଫୋର୍ ଅଫ୍ କପ୍ସ ଅଛି, ଫାଇଭ୍ ଅଫ୍ ପେଣ୍ଟିକଲ୍ସ ଅଛି। ତ ଆପଣ ଏମିତି ଗୋଟେ ପ୍ୟାଟର୍ନରୁ ବାହାରୁଛନ୍ତି ଯାହା ଆପଣଙ୍କ ଫ୍ୟାମିଲିରେ ଆଗରୁ ଚାଲି ଆସିଛି, ଯେମିତିକି ଫାଇନାନ୍ସିଆଲି ଫ୍ରିଡ଼ମ୍ କିମ୍ବା ଅଧିକ ଇନକମ୍ କରିବା। ତ ଆବଣ୍ଡେଣ୍ଟ ମାଇଣ୍ଡସେଟ୍ ମେ ବି ଆଗରୁ କାହାର ନଥିବ, କିନ୍ତୁ ଆପଣଙ୍କର ଅଛି। ଆପଣ ସେଇ ରିସ୍କ ନେଉଛନ୍ତି, ସେ କାମଟିକୁ କରୁଛନ୍ତି, ନିଜକୁ ଚ୍ୟାଲେଞ୍ଜ କରି ଆଗକୁ ବଢ଼ୁଛନ୍ତି। ଆଉ ଆପଣ କହୁଛନ୍ତି ନା, ମୋତେ ସେମିତି କମନ୍ ଜିନିଷ ମୁଁ କରିବି ନାହିଁ, ମୁଁ ଯେମିତି କିଛି ଅଲଗା, କିଛି ଏକ୍ସଟ୍ରା ଅର୍ଡ଼ିନାରୀ କାମ ଆପଣ କରିବାକୁ ଚାହୁଁଛନ୍ତି। ତ ଆପଣ ସେଇ ନର୍ମାଲ୍ ସବୁ ଯାହା ଅନ୍ୟମାନେ କରିଛନ୍ତି, ଆପଣ ସେଇ କାମଟିକୁ କରିବାକୁ ଚାହୁଁନାହାନ୍ତି, ଆପଣ କିଛି କିଛି ଡିଫରେଣ୍ଟ କରିବାକୁ ଚାହୁଁଛନ୍ତି। ତ ସେଥିପାଇଁ ଆପଣ ଖୁସି ନାହାନ୍ତି, ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି ଆପଣ ଖୁସି ନାହାନ୍ତି। ତ ସେଥିପାଇଁ ଆପଣ 2025ରେ ସେମିତି ଆକ୍ସନ୍ ନେଉଛନ୍ତି, ସେମିତି ଡିସିଜନ୍ ନେଉଛନ୍ତି, ସେମିତି ରିସ୍କ ନେଉଛନ୍ତି, ଯେଉଁଠି ଆପଣ ଏଇ ସ୍ୟାଡ଼ନେସ୍ରୁ ବାହାରିଯିବେ ଆଉ ସେଇ କାମଟିକୁ କରୁଛନ୍ତି ଯାହା ଆପଣଙ୍କୁ ଭଲ ଲାଗେ, ଯାହା ଆପଣଙ୍କୁ ଲାଇଫ୍ରେ ଖୁସି ଦେବ, ଯାହା ଯେଉଁ କାମକୁ କରିକି ଆପଣ ସାଟିସ୍ଫାଏ ହେଇପାରିବେ। ଆପଣଙ୍କ ପର୍ସନାଲିଟିରେ କ'ଣ ଚେଞ୍ଜେସ୍ ଆସୁଛି? ସିକ୍ସ ଅଫ୍ ୱାନ୍ଡସ୍, ୱାଓ। ତ ଆପଣଙ୍କ ପର୍ସନାଲିଟିରେ କ'ଣ ଚେଞ୍ଜେସ୍ ଆସୁଛି? ଫାର୍ଷ୍ଟ ଚେଞ୍ଜେସ୍ ଏଇଟା ଆସୁଛି ଯେ ଲୋକମାନେ ଆପଣଙ୍କୁ ଦେଖି ଭାବିବେ କି ଆପଣ ବହୁତ କୁଲ୍। ମୋତେ ଏ ୱାର୍ଡ଼ଟି ଚ୍ୟାନେଲ୍ ହେଲା କି ଆପଣ ବହୁତ କୁଲ୍, ଆପଣ ବହୁତ ସ୍ମାର୍ଟ, ବହୁତ ଇଣ୍ଟେଲିଜେଣ୍ଟ। ଆଉ ଲୋକମାନେ ଆପଣଙ୍କୁ ଦେଖିକି ବହୁତ ଯେମିତି ଚିୟର୍ କରୁଛନ୍ତି, ଯେମିତି ଆପଣଙ୍କ ନାଁ ବହୁତ ଜଣ କହୁଛନ୍ତି। ଯେମିତି ଆପଣ ଦେଖିଛନ୍ତି ନା, ଯେମିତି ସିଙ୍ଗରମାନେ ଯେଉଁ ଷ୍ଟେଜ୍ରେ ଗାଆନ୍ତି ଆଉ ଲୋକମାନେ କେମିତି ତାଙ୍କ ଖୁସିରେ ତାଙ୍କ ନାଁ ନିଅନ୍ତି, ତାଙ୍କୁ ଚିୟର୍ ଅପ୍ କରନ୍ତି। ତ ଲୋକମାନେ ଆପଣଙ୍କୁ ଚିୟର୍ ଅପ୍ କରୁଛନ୍ତି, ଯେମିତି ଆପଣ ବହୁତ ଜଣଙ୍କୁ ଇନ୍ସପାୟାର କରୁଛନ୍ତି, ବହୁତ ମୋଟିଭେଟ୍ କରୁଛନ୍ତି। ଆପଣଙ୍କୁ ଦେଖି ଲୋକମାନେ ବହୁତ ଇନ୍ସପାୟାର ହେଉଛନ୍ତି, ଆପଣଙ୍କ କାମକୁ ଦେଖି, ଆପଣଙ୍କ ପର୍ସନାଲିଟିକୁ ଦେଖି। ତ ଆପଣଙ୍କ ପର୍ସନାଲିଟି ହିଁ ଏମିତି ବନୁଛି 2025, ଯେଉଁଠି ଲୋକମାନେ ଆପଣଙ୍କୁ ଦେଖି ଶିଖୁଛନ୍ତି, ଲୋକମାନେ ଆପଣଙ୍କୁ ଦେଖି କିଛି କରିବାକୁ ଟ୍ରାଏ କରୁଛନ୍ତି, କପି କରୁଛନ୍ତି, କିମ୍ବା ଲୋକମାନେ ଆପଣଙ୍କୁ ଇନ୍ସପିରେସନ୍ ଭାବରେ ଗ୍ରହଣ କରୁଛନ୍ତି 2025ରେ। ତ ଆପଣଙ୍କ ପର୍ସନାଲିଟିରେ ଏନର୍ଜି ସେମିତି ରହିଛି ଯେ ଆପଣଙ୍କ ପର୍ସନାଲିଟି ବହୁତ ସକ୍ସେସଫୁଲ୍ ପର୍ସନାଲିଟି ରହିଛି, ବହୁତ ବୋଲ୍ଡ ପର୍ସନାଲିଟି ରହୁଛି, ଯେଉଁଠି ଆପଣ ରିସ୍କ ନେଇପାରୁଛନ୍ତି, ଯେଉଁଠି ଆପଣ ଡରୁନାହାନ୍ତି, ଫିୟରଲେସ୍ ଅଛନ୍ତି ଆପଣ, ଯେଉଁଠି ଆପଣଙ୍କୁ ଯାହା ବି ଦେଲେ ଆପଣ ସେ କାମଟିକୁ କରି ଦେଖେଇବେ, ସକ୍ସେସଫୁଲ୍ ହେବେ ଆଉ ଆପଣ ସବୁକିଛି ଆଚିଭ୍ କରିପାରିବେ। ଏମିତି ଆପଣଙ୍କର ଏନର୍ଜି ରହିଛି। ଆପଣ ଯାହା ଚାହୁଁଛନ୍ତି, ଆପଣ ସେ ତାକୁ ଆପଣଙ୍କ ଲାଇଫ୍ରେ ଆପଣ ଆଣିପାରୁଛନ୍ତି। ତ ଆପଣଙ୍କର ଏନର୍ଜି ଏମିତି ରହିଛି। ଆପଣଙ୍କ ପର୍ସନାଲିଟି ଏମିତି ରହିବ ଯେ ବହୁତ ଲୋକମାନେ ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ଫିଲ୍ କରିବେ। ଆପଣ ନିଜ ଆଡ଼କୁ ବହୁତ ଜଣଙ୍କର ଆଟେନସନ୍କୁ ଆଣୁଛନ୍ତି, ମାନେ ବହୁତ ଜଣ ଆପଣଙ୍କୁ ନଜରରେ ରଖିବେ, ବହୁତ ଜଣ ଆପଣଙ୍କ ବିଷୟରେ ଜାଣିବାକୁ ଟ୍ରାଏ କରିବେ, ବହୁତ ଜଣ ଆପଣଙ୍କ କଣ୍ଟାକ୍ଟ ଆସିବାକୁ ଟ୍ରାଏ କରିବେ, ବହୁତ ଜଣ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ରଖିବାକୁ ଟ୍ରାଏ କରିବେ। ତ ଆପଣଙ୍କ ପର୍ସନାଲିଟିରେ ଏତେ ଚେଞ୍ଜେସ୍ ଆସୁଛି ଯେ ଲୋକମାନେ ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି ଆଉ ସମସ୍ତେ ଆପଣଙ୍କ ସହିତ କ୍ଲୋଜ୍ ହେଇ ରହିବାକୁ ଚାହୁଁଛନ୍ତି। ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ 2025ରେ? 2025ରେ ଆପଣଙ୍କର ଚାନ୍ସ ରହିଛି ଆପଣ ପ୍ରପର୍ଟି କିଣିପାରନ୍ତି କିମ୍ବା ଆପଣ ଘର କାମ କରିପାରନ୍ତି କିମ୍ବା ଆପଣ ନୂଆ ଘର କିଣିପାରନ୍ତି। ଫାଇନାନ୍ସିଆଲି ଷ୍ଟେବିଲିଟି ଆପଣଙ୍କ ଲାଇଫ୍ରେ ଆସିଯିବ 2025ରେ। ନିଜ ଫାଇନାନ୍ସକୁ ନେଇ ବହୁତ ସିକ୍ୟୋର ଅଛନ୍ତି, ଫାଇନାନ୍ସକୁ ନେଇ ସାଟିସ୍ଫାଏଡ଼୍ ଅଛନ୍ତି। ଆଉ ଆପଣଙ୍କୁ କୁହାଯାଉଛି ଆପଣ ଇନଭେଷ୍ଟ ମଧ୍ୟ ସେମିତି ଜାଗାରେ କରିବେ ଯେଉଁଠି ଆପଣଙ୍କୁ ଠିକ୍ ରିଟର୍ଣ୍ଣ ମିଳିବ, ଇନଭେଷ୍ଟମେଣ୍ଟର ଠିକ୍ ରିଟର୍ଣ୍ଣ ମିଳିବ। ସେମିତି ଭଲ ଜାଗା ଦେଖି ଆପଣ ଇନଭେଷ୍ଟ କରିପାରନ୍ତି। ଆଉ 2025ରେ ଆପଣଙ୍କ ପାଇଁ ଏମିତି ଚାନ୍ସ ରହିଛି ଯେ ଆପଣ ମନିର ଭ୍ୟାଲୁକୁ ବୁଝୁଛନ୍ତି। ମନି କ'ଣ, ଟଙ୍କାର ଯେଉଁ ଫ୍ରିକ୍ୱେନ୍ସି ଅଛି, ଏନର୍ଜି ଅଛି, ଆପଣ ବୁଝିପାରୁଛନ୍ତି ଆଉ ଭ୍ୟାଲୁ ବହୁତ କରୁଛନ୍ତି, କାହିଁକିନା ଆପଣ ସେମିତି କଷ୍ଟ କରି ଆପଣ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି ଆଉ ବହୁତ ସକ୍ସେସଫୁଲ୍ ହେଉଛନ୍ତି। ଆଉ ଯେଉଁ ସକ୍ସେସଫୁଲ୍ ଆପଣ ହେଉଛନ୍ତି, ଆପଣ ବୁଝିପାରୁଛନ୍ତି ସବୁ ଜିନିଷର ଭ୍ୟାଲୁକୁ ଆପଣ ବୁଝିପାରୁଛନ୍ତି। ଆପଣ ରିଲେସନ୍ର ଭ୍ୟାଲୁକୁ ବୁଝୁଛନ୍ତି, ଆପଣ ମନିର ଭ୍ୟାଲୁକୁ ବୁଝୁଛନ୍ତି, ଆପଣ ନିଜର ଭ୍ୟାଲୁକୁ ବୁଝୁଛନ୍ତି, ସେଲ୍ଫ ୱାର୍ଥକୁ ବୁଝୁଛନ୍ତି। ଆପଣ 2025ରେ ଦେଖନ୍ତୁ, ଆପଣ ଯେହେତୁ ଆପଣ ସବୁ ରିଲେସନ୍କୁ ବୁଝୁଛନ୍ତି, ସବୁ ଭ୍ୟାଲୁକୁ ଆପଣ ଜାଣିପାରୁଛନ୍ତି, ତ ପୁଣି ଥରେ ଆପଣ ନିଜ ଲାଇଫ୍ରେ ଭଲ ଭଲ ରିଲେସନ୍କୁ ଆଟ୍ରାକ୍ଟ କରୁଛନ୍ତି, ଭଲ ଭଲ କନେକ୍ସନ୍କୁ ଆଟ୍ରାକ୍ଟ କରୁଛନ୍ତି। ପାଷ୍ଟରୁ ବହୁତ ଜଣ ଆପଣଙ୍କ ଲାଇଫ୍ରେ ପୁଣି ରିଟର୍ନ ହେଇପାରନ୍ତି 2025, କାହିଁକିନା ଆପଣଙ୍କ ପର୍ସନାଲିଟି ଆଟ୍ରାକ୍ଟିଭ୍ ବନୁଛି, ପର୍ସନାଲିଟି ଚେଞ୍ଜ ଆସୁଛି। ଲୋକମାନେ ପୁଣି ଥରେ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ରଖିବାକୁ ଚାହୁଁଛନ୍ତି, ଲୋକମାନେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ଏଇଠି ବହୁତ ଚାନ୍ସ ରହିଛି 2025ରେ ଆପଣ ବହୁତ ଜଣଙ୍କ ଠାରୁ ସରି ଶୁଣିବେ। ମାନେ ପାଷ୍ଟରୁ ଆପଣଙ୍କ ଲାଇଫ୍ରୁ, ମାନେ ପାଷ୍ଟରୁ ଲୋକମାନେ ଆସି ଆପଣଙ୍କୁ ସରି କହିବେ ତାଙ୍କ ଭୁଲ ପାଇଁ। ସେମାନେ ଯାହା ବି ଭୁଲ କରିଛନ୍ତି, ସେସବୁ ଭୁଲକୁ ସେମାନେ ବୁଝିବେ ଆଉ ଆପଣଙ୍କ ସହିତ ପୁଣି ଥରେ ରିଲେସନ୍କୁ ଠିକ୍ କରିବା ପାଇଁ ଆପଣଙ୍କ ସହିତ କଥା ହେବା ପାଇଁ ଆସିବେ, କମ୍ୟୁନିକେଟ୍ କରିବା ପାଇଁ ଟ୍ରାଏ କରିବେ, କଣ୍ଟାକ୍ଟ ଆସିବାକୁ ଟ୍ରାଏ କରିବେ, ଆପଣଙ୍କୁ କ୍ଷମା ମାଗିବେ ଆଉ ପୁଣି ଥରେ ସବୁକିଛି ଠିକ୍ କରିବା ପାଇଁ ଆପଣଙ୍କୁ ସେମାନେ କହିପାରନ୍ତି। ତ 2025ରେ ଆପଣଙ୍କୁ ପୁଣି ଥରେ ଆପଣଙ୍କ ଲାଇଫ୍ରେ ବହୁତ ଜଣ ରିଟର୍ଣ୍ଣ ହେବାକୁ ଯାଉଛନ୍ତି ପାଷ୍ଟରୁ। ଆଉ ଆପଣଙ୍କର କ'ଣ ଏନର୍ଜି ରହିଛି 2025ରେ ଆପଣଙ୍କର? ଓକେ, ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ତ 2025ରେ ଆପଣଙ୍କୁ ବହୁତ କିଛି ନୂଆ ଆଇଡ଼ିଆ ଆଉ ଇନସାଇଟ୍ ମିଳୁଛି। ବହୁତ କିଛି ଆପଣଙ୍କୁ ଷ୍ଟେପ୍ସ ଯେମିତି ୟୁନିଭର୍ସ ଦେଉଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍, ଆପଣଙ୍କୁ ସେ ଷ୍ଟେପ୍କୁ ଏଠି ଦେଖିପାରୁଛନ୍ତି ତ, ଗୋଟେ ଷ୍ଟେପ୍ ଅଛି। ଏ ଷ୍ଟେପ୍ସକୁ ଆପଣଙ୍କୁ ଫଲୋ କରିକି ଆଗକୁ ଆସିବା ପାଇଁ କୁହାଯାଉଛି। ଆପଣ ଯେତେ ଧୀରେ ଧୀରେ ସେ ଷ୍ଟେପ୍ସରେ ଆଗକୁ ବଢ଼ିବେ, ସେତେ ଆପଣଙ୍କ ଭିତରେ ମାନେ ଆହୁରି ଜ୍ଞାନ ଆପଣଙ୍କର ବଢ଼ିବ, ଆହୁରି ନଲେଜକୁ ଆପଣ ଗେନ୍ କରିବେ। ଆଉ ଏସବୁ ନଲେଜଟି ଆପଣ ଏମିତି ଗୋଟିଏ ସିଚୁଏସନ୍ ଆସିବ ଯେଉଁଠି ଏଇ ସବୁ ନଲେଜ ଆପଣଙ୍କର ୟୁଜ୍ ହେବ। ଏଇ ନଲେଜଟି ଆପଣଙ୍କୁ ଲାଇଫ୍ରେ ବହୁତ କିଛି ଦେଇପାରିବ। ତ ଯାହା ଆପଣ ଯଦି ଷ୍ଟଡ଼ି କରୁଛନ୍ତି, ଷ୍ଟୁଡ଼େଣ୍ଟ ଅଛନ୍ତି, ତ ଆପଣଙ୍କୁ କୁହାଯାଉଛି ଯାହା ବି ଆପଣ ଯେଉଁ ସବଜେକ୍ଟ ବି ଆପଣ ପଢ଼ୁଛନ୍ତି, ତ ସେଇ ସବଜେକ୍ଟରେ ଆପଣଙ୍କୁ ବହୁତ ଭଲରେ ସେ ସବଜେକ୍ଟକୁ ଫୋକସ୍ କରିକି ପଢ଼ିବା ଆବଶ୍ୟକ ଅଛି, କାହିଁକିନା ସେଇ ନଲେଜଟି ଆପଣଙ୍କୁ ବହୁତ କିଛି ଲାଇଫ୍ରେ ଦେଇପାରେ, କିମ୍ବା ସେଇ ନଲେଜ ଯୋଗୁଁ ଆପଣ ଗୋଟେ ଏମିତି ପୋଜିସନ୍ରେ ପହଞ୍ଚି ପାରିବେ ଯାହା ଆପଣଙ୍କୁ ଲାଇଫ୍ରେ ବହୁତ କିଛି ଜିନିଷ ଦେଇପାରିବ, ବହୁତ ଷ୍ଟେବିଲିଟି ଆପଣଙ୍କୁ ଦେଇପାରିବ। ତ ଷ୍ଟୁଡ଼େଣ୍ଟ ଯଦି ଅଛନ୍ତି, ତେବେ ବହୁତ ଭଲ ଭାବରେ ଫୋକସ୍ କରି ପାଠ ପଢ଼ନ୍ତୁ। ଆଉ ସେଭେନ୍ ଅଫ୍ ପେଣ୍ଟିକଲ୍ସର କାର୍ଡ଼ ରହିଛି। ତ 2025ରେ କ'ଣ ହେଉଛି ନା ଆପଣ ବହୁତ କିଛି କରିସାରିଛନ୍ତି। ଆଉ ମୋତେ 2023ର ଏନର୍ଜି ମିଳୁଛି, ଯେମିତି 2023 ଆଉ 24 ଆପଣ ବହୁତ ଏଫର୍ଟସ୍ ଲଗେଇଛନ୍ତି, ବହୁତ କାମ କରିଛନ୍ତି, କିନ୍ତୁ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିନି। ହେଲେ ମଧ୍ୟ ଆପଣ ଧୈର୍ଯ୍ୟ ଧରି ଆଗକୁ ବଢ଼ୁଛନ୍ତି ଆଉ ସେ କାମଟିକୁ କଣ୍ଟିନ୍ୟୁ ଆପଣ କରୁଛନ୍ତି। ତ 2025ରେ ସେଇ ଯେଉଁ ଯାହା ଆପଣ କାମ କରିଥିଲେ, ସେ କାମର ଦେଖନ୍ତୁ ଏଠି ତା'ର ରେଜଲ୍ଟ ଆପଣ ଦେଖୁଛନ୍ତି। ସେ ରେଜଲ୍ଟଟି ଆପଣଙ୍କୁ 2025ରେ ମିଳିବାକୁ ଯାଉଛି। ତ 2025ରେ ଆପଣ ଯାହା କାମ କରିକି ଆସିଛନ୍ତି, ସେ କାମର ରେଜଲ୍ଟ ପାଇଁ ବହୁତ ଟାଇମ୍ ଆପଣ ଦେଇଛନ୍ତି ସେଇ ରେଜଲ୍ଟଟିକୁ ଦେଖିବା ପାଇଁ। ତ 2025 ସେ ରେଜଲ୍ଟ ମିଳୁଛି, ସେ ରିୱାର୍ଡ଼ ଆପଣଙ୍କୁ ମିଳୁଛି। ଆପଣଙ୍କର ଯେଉଁ ଏତେ ଦିନ ଧରି ଯେଉଁ ଆପଣ ୱେଟ୍ କରିକି ଥିଲେ, ସେ ତା'ର ପରିଣାମ ମିଳୁଛି ଆଉ ସେଇଟା ବହୁତ ଭଲ ଭଲ ୱେରେ ଆପଣଙ୍କୁ ମିଳୁଛି। ତ ଏତିକି ଦିନ ଆପଣ ଯେଉଁ ୱେଟ୍ କରିକି ଥିଲେ, ସେସବୁ ବୃଥା ଯାଇନି। 2025 ତା'ର ରିୱାର୍ଡ଼, ତା'ର ରେଜଲ୍ଟ ଆପଣଙ୍କୁ ମିଳିବ। ଆଉ ସେଥିପାଇଁ ଆପଣ ଖୁସି ମଧ୍ୟ ଅଛନ୍ତି, କାହିଁକିନା ଆପଣ ବହୁତ ୱେଟ୍ କରିକି ଥିଲେ ସେଇ ଜିନିଷକୁ ପାଇବା ପାଇଁ, ସେ ଜିନିଷକୁ ଦେଖିବା ପାଇଁ, ସେଇ ଏକ୍ସପିରିଏନ୍ସକୁ, ସେଇ ଜିନିଷକୁ ଏକ୍ସପିରିଏନ୍ସ କରିବା ପାଇଁ। ଆଉ 2025 ଆପଣଙ୍କର ଏନର୍ଜି ଆପଣଙ୍କ ପାଇଁ ଟୁ ଅଫ୍ କପ୍ସ ଅଛି। ଟୁ ଅଫ୍ କପ୍ସ କ'ଣ? ବର୍ତ୍ତମାନ ଯଦି ଆପଣ ସିଙ୍ଗଲ୍ ଅଛନ୍ତି, ତାହେଲେ 2025ରେ ଆପଣ ରିଲେସନ୍ରେ ଆସିଯିବେ। ଆପଣଙ୍କ ଲାଇଫ୍ରେ ଆପଣଙ୍କୁ କମିଟମେଣ୍ଟ ମିଳିବାକୁ ଯାଉଛି। ଆପଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କୁ ଏମିତି ପର୍ସନ୍ ମିଳିବାକୁ ଯାଉଛି ଯାହା ସହିତ ଆପଣ ନିଜ ଫ୍ୟୁଚର୍କୁ ଦେଖିପାରିବେ, ନିଜ ଫ୍ୟୁଚର୍ ଗଢ଼ିବା ପାଇଁ ଆପଣ ଭାବିପାରିବେ। ଆଉ ଏଇ ଯେଉଁ ପର୍ସନ୍ଟି ଅଛି, ଏଇ ପର୍ସନ୍ ଆପଣଙ୍କୁ ହିଲ୍ କରିବେ, ଆପଣଙ୍କୁ ଏକୁଟିଆର ଏନର୍ଜିରୁ ବାହାର କରି ଆପଣଙ୍କୁ ବହୁତ ଖୁସି ଦେବେ, ବହୁତ ହାପିନେସ୍ ଆପଣଙ୍କୁ ଦେବେ। ଯେମିତି ଆପଣ ତ ମୋତେ କିଛି ଜଣଙ୍କର ଏନର୍ଜି ଏମିତି ମିଳୁଛି ଯେ ଆପଣ ଲଭ୍ ଆଉ କରିବାକୁ ଚାହୁଁନାହାନ୍ତି। ହଁ, I don't know କ'ଣ ପାଇଁ। ମେ ବି ଆପଣଙ୍କର ପାଷ୍ଟ ଏକ୍ସପିରିଏନ୍ସ ବହୁତ ଖରାପ ରହିଛି ଲଭ୍ରେ, କିମ୍ବା ଆପଣ ଚିଟ୍ର ଶିକାର ହେଇଛନ୍ତି, ହାର୍ଟ ବ୍ରୋକେନ୍ ହେଇଛି କିମ୍ବା ଟ୍ରଷ୍ଟ ଇସ୍ୟୁ ଅଛି ଆପଣଙ୍କୁ, ତ ସେଇ ସବୁରୁ ଆପଣଙ୍କୁ ଏଇ ପର୍ସନ୍ଟି ବାହାର କରୁଛନ୍ତି। ଆପଣଙ୍କୁ ପୁଣି ଥରେ ଲଭ୍ ଉପରେ ବିଶ୍ୱାସ ଆସୁଛି। 2025ରେ ଆପଣ ପୁଣି ଥରେ ରିଲେସନ୍ରେ ଆସୁଛନ୍ତି ଆଉ ଏ ରିଲେସନ୍ଟି ଷ୍ଟେବଲ୍ ରିଲେସନ୍ ରହିବ। ଏଇ ରିଲେସନ୍ରେ ମ୍ୟାରେଜ୍ ଅଛି, ଏ ରିଲେସନ୍ରେ ହିଲିଂ ଅଛି, ଏଇ ରିଲେସନ୍ରେ ଆପଣ ଖୁସି ଅଛନ୍ତି, ଏଇ ରିଲେସନ୍ରେ ଆପଣ ସାଟିସ୍ଫାଏଡ଼୍ ଅଛନ୍ତି ଆଉ ସିଓର ଅଛନ୍ତି, ସିଓରିଟି ରହିଛି ଏ ରିଲେସନ୍ରେ ଆପଣଙ୍କ ପାଇଁ। ଆଉ କ'ଣ କାର୍ଡ଼ ଅଛି? ଦ ହର୍ମିଟ୍। ତ ସଡ଼ନଲି କେଜାଣି କ'ଣ ପାଇଁ ମୋ ସଡ଼ନଲି ମୋ ଗଳାରେ ଗୋଟେ ମୁଁ ଏମିତି ଫିଲ୍ କରୁଛି ଯେମିତି କମ୍ୟୁନିକେସନରେ ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣ କମ୍ୟୁନିକେଟ୍ କରିବାକୁ ଚାହୁଁନାହାନ୍ତି। ତ ଏଇଠି ପୁଣି ଥରେ ହର୍ମିଟ୍ର କାର୍ଡ଼ ମଧ୍ୟ ସେଇ ଏନର୍ଜି ଅଛି ଯେ ଆପଣ ଏକୁଟିଆରେ ଅଛନ୍ତି, ଆପଣ କମ୍ୟୁନିକେଟ୍ କାହା ସହିତ କରୁନାହାନ୍ତି, ଆପଣ ନିଜ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଅଧିକାଂଶ ଟାଇମ୍ ଆପଣ ଏକା ରହିବାକୁ ଠିକ୍ ଭାବୁଛନ୍ତି। ଆପଣ ନିଜକୁ ଯେମିତି ଦୂରେଇ ଦେଇଛନ୍ତି କିଛି ଜଣଙ୍କ ଠାରୁ ଆଉ ଭାବୁଛନ୍ତି ଲାଇଫ୍ରେ କ'ଣ କେମିତି ସବୁ ହେଇଛି, ପାଷ୍ଟର ଏକ୍ସପିରିଏନ୍ସ କେମିତି ରହିଛି, ଫ୍ୟୁଚର୍ରେ କେମିତି ହେବ ଆଉ ପ୍ରେଜେଣ୍ଟରେ ଆପଣଙ୍କର ଏନର୍ଜି କେମିତି ରହିଛି। ତ ବହୁତ କିଛି ଆପଣ ଚିନ୍ତା କରୁଛନ୍ତି। ତ 2025ରେ ଆପଣଙ୍କର ସେଲ୍ଫ ରିଫ୍ଲେକ୍ସନ୍ ବହୁତ ରହିବ, ବହୁତ କିଛି ଆପଣ ଭାବିବେ ଆଉ ଆପଣ ବୁଝିପାରୁଛନ୍ତି 2025 କି କାହିଁକି ଆପଣଙ୍କ ସହିତ ଏମିତି ହେଇଥିଲା, ମାନେ ଯାହା ଆପଣଙ୍କ ସହିତ ପାଷ୍ଟରେ ହେଇଯାଇଛି ସେସବୁ କାହିଁକି ହେଲା ଆଉ ସେସବୁ ହେବା ଯୋଗୁଁ ଆପଣଙ୍କ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସିଛି, ସେ ସବୁକୁ ନେଇ ଆପଣ ଭାବୁଛନ୍ତି। ଆଉ ଆପଣ କେଉଁଠି ନା କେଉଁଠି ଗ୍ରେଟଫୁଲ୍ ଅଛନ୍ତି, ୟୁନିଭର୍ସକୁ ଆପଣ thank you କହୁଛନ୍ତି ଯେ ସେ ଯଦି ସେସବୁ ହେଇନଥାନ୍ତା, ତାହେଲେ ଆପଣ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଏତେ କଷ୍ଟ କରିନଥାନ୍ତେ। ତ ଆପଣ ନିଜ ପାଷ୍ଟର ପେନ୍କୁ, ନିଜ ସେ ଦୁଃଖ କଷ୍ଟକୁ ନିଜର ପାୱାର ବନେଇଛନ୍ତି ଆଉ ସେଇ ପାୱାରକୁ ୟୁଜ୍ କରି ଆପଣ ଠିକ୍ ଜାଗାରେ ୟୁଜ୍ କରିଛନ୍ତି ଆଉ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ତ ସେଥିପାଇଁ ୟୁନିଭର୍ସକୁ କେଉଁଠି ନା କେଉଁଠି ଆପଣ thank you କହିବାକୁ ଯାଉଛନ୍ତି 2025ରେ। ଆଉ ଆପଣଙ୍କୁ ଲାଗୁଛି ଯେ ସବୁ ଯାହା ବି ହେଉଛି, ସେ ସବୁ ପଛରେ ଗୋଟେ ପ୍ଲାନ୍ ଥାଏ ୟୁନିଭର୍ସଙ୍କର ଆଉ ସେଥିପାଇଁ ଆପଣଙ୍କ ସହିତ ବି ଯାହା ହେଇଛି ସେଇଟା ଆପଣଙ୍କୁ କଷ୍ଟ ଦେଇଛି ସତ, କିନ୍ତୁ ସେସବୁ ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଗୋଟେ ମୋଟିଭେସନ୍ ବି ଦେଇଛି। ସେସବୁ ହେବା ଯୋଗୁଁ ଆପଣ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହିଁଛନ୍ତି ଆଉ ସେଇ ଇମ୍ପ୍ରୁଭମେଣ୍ଟର ପ୍ରୋସେସ୍ ଯୋଗୁଁ ଆପଣ ବର୍ତ୍ତମାନ ଲାଇଫ୍ର ଏତେ ଭଲ ପୋଜିସନ୍ରେ ପହଞ୍ଚି ପାରିଛନ୍ତି। ତ ଆପଣ ୟୁନିଭର୍ସକୁ ମଧ୍ୟ thank you କହୁଛନ୍ତି, ଆପଣ ବହୁତ ଗ୍ରେଟଫୁଲ୍ ଅଛନ୍ତି। 2025ରେ ଆପଣଙ୍କ ଲାଇଫ୍ରେ ବାଲାନ୍ସ ଆସୁଛି। ଯଦି ଆପଣ ଇମ୍ବାଲାନ୍ସ ଥିଲେ ଆପଣଙ୍କ ଲାଇଫ୍ରେ ସବୁ ଏରିଆ ଯେମିତି ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା, ଲୋକମାନେ ଆପଣଙ୍କୁ ବୁଝୁନଥିଲେ କିମ୍ବା ଆପଣ ଯେତେ ଯାହା ସବୁ କିଛି ଠିକ୍ କରିବାକୁ ଚାହୁଁଥିଲେ, ସେସବୁ ଅଟୋମେଟିକ୍ ସେ ମନକୁ ହିଁ ଖରାପ ହେଇଯାଉଥିଲା। ତ ସେସବୁରୁ ଆପଣ ବାହାରୁଛନ୍ତି। ବର୍ତ୍ତମାନ ଆପଣ ବାଲାନ୍ସ ଫିଲ୍ କରିବେ 2025ରେ। ଆପଣଙ୍କର ଏନର୍ଜି ବହୁତ ବାଲାନ୍ସ ରହିବ। ଆପଣ ସବୁକିଛିକୁ ଭାବିଚିନ୍ତି କରୁଛନ୍ତି, ସେଥିପାଇଁ ଆପଣ ଇମ୍ବାଲାନ୍ସର ଏନର୍ଜିରୁ ନିଜକୁ ବାହାର କରିପାରିଛନ୍ତି। କେଉଁ ଜାଗାରେ ଆପଣଙ୍କୁ ମିଶିକି ରହିବା ଦରକାର ଆଉ କେଉଁ ଜାଗାରେ ଆପଣଙ୍କୁ ଟିକେ ମି ଟାଇମ୍ ଦରକାର, ନିଜ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବା ଦରକାର ଅଛି, ସେସବୁକୁ ବୁଝୁଛନ୍ତି ଆଉ ସେସବୁ ଉପରେ କାମ କରୁଛନ୍ତି। ତ ବହୁତ, ଓ ମାଇ ଗଡ଼୍, ମୁଁ ବର୍ତ୍ତମାନ ମାନେ ସାଙ୍ଗେ ସାଙ୍ଗେ ମୁଁ ମେଡ଼ିଟେସନ୍ କରିବି ଆପଣ ଏଇଟା କହିବାକୁ ଯାଉଥିଲି, ଏଇ କାର୍ଡ଼ଟି ଆସିଗଲା। ଲିଟରାଲି ଏ କାର୍ଡ଼ ମେଡ଼ିଟେସନ୍କୁ ବୁଝାଏ। ତ ଆପଣ 2025ରେ ଆପଣ ମେଡ଼ିଟେସନ୍ ମଧ୍ୟ କରୁଛନ୍ତି। ଆଉ ଯଦି ବି ମେଡ଼ିଟେସନ୍ ଆପଣ କରୁନାହାନ୍ତି, ତ ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି, 2025ରେ ସେଇ ଭଗବାନଙ୍କ ସହିତ ଆପଣ ବହୁତ କନେକ୍ଟେଡ଼୍ ଫିଲ୍ କରିବେ ଆଉ ଆପଣ କନେକ୍ଟ ହେବାକୁ ମଧ୍ୟ ଚାହୁଁଛନ୍ତି। ଆପଣ ଯେମିତି ବହୁତ ଆପଣଙ୍କ ମାଇଣ୍ଡରେ ବହୁତ କିଛି ଯେତେବେଳେ 2025ରେ ଚାଲିବ, ସଡ଼ନଲି ଏମିତି କିଛି ସିଚୁଏସନ୍ ହେଇଯିବ ଯେଉଁଠି ଆପଣଙ୍କୁ ଜଣା ପଡ଼ିବ ନାହିଁ କି ଆପଣ ଆଗକୁ କ'ଣ କରିବେ, ତ ସେଇ ଜାଗାରେ ଆପଣ ୟୁନିଭର୍ସକୁ ୟୁନିଭର୍ସଙ୍କ ସହିତ କନେକ୍ଟ ହେଉଛନ୍ତି, ଆପଣ ସେଇ ଭଗବାନଙ୍କୁ ସ୍ମରଣ କରୁଛନ୍ତି ଆଉ ଆପଣ ମେଡ଼ିଟେସନ୍ର ଜୋନ୍କୁ ଯାଉଛନ୍ତି, ଆଖି ବନ୍ଦ କରି ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଭଗବାନଙ୍କୁ କହୁଛନ୍ତି ଯେ ମୁଁ ଆଗକୁ କ'ଣ କରିବି, ମୋତେ ରାସ୍ତା ଦେଖାନ୍ତୁ, ଆଉ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି। 2025 ଯେମିତି ଆପଣଙ୍କୁ ଆଉ କାହାର ସପୋର୍ଟ ମିଳୁ କି ନ ମିଳୁ, କିନ୍ତୁ ୟୁନିଭର୍ସଙ୍କ ସପୋର୍ଟ ଆପଣଙ୍କ ସହିତ ରହିଛି ଆଉ ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି ଲାଇଫ୍ରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବେ, ଆପଣଙ୍କୁ ରାସ୍ତା ଯେମିତି ଦେଖାଉଛନ୍ତି ୟୁନିଭର୍ସ 2025ରେ। ତ ଲାଷ୍ଟ ମେସେଜ୍ ଆପଣଙ୍କ ପାଇଁ ଦେଖିନେବା କ'ଣ ଅଛି 2025ରେ। ଦ ଫୁଲ୍ ଆଉ ମ୍ୟାଜିସିଆନ୍। ୟେସ୍, ତ ଆପଣ ଲାଇଫ୍ରେ ମ୍ୟାଜିକ୍ କ'ଣ, ମିରାକଲ୍ କ'ଣ, ସେସବୁକୁ ଜାଣିବେ 2025ରେ। ଆପଣଙ୍କ ଲାଇଫ୍ରେ ଏମିତି 360 ଡିଗ୍ରୀ ଚେଞ୍ଜ ହେବାକୁ ଯାଉଛି। ଆପଣ ବର୍ତ୍ତମାନ ଯାହା ଏନର୍ଜି ଯେମିତି ଅଛନ୍ତି, ସେଇ ଏନର୍ଜିରୁ ପୁରା ଡିଫରେଣ୍ଟ ଏନର୍ଜି ଆପଣ ଫିଲ୍ କରିବାକୁ ଯାଉଛନ୍ତି। କିଛି ନୂଆ ଏକ୍ସପିରିଏନ୍ସ ଆପଣ କରିବାକୁ ଯାଉଛନ୍ତି, ଯାହା ଆପଣ ଆଗରୁ କେବେ କରିନଥିଲେ। ଆପଣ ମ୍ୟାଜିକ୍ ଉପରେ ବିଲିଭ୍ କରିବେ। ମ୍ୟାଜିକ୍ ମାନେ ଲାଇଫ୍ରେ ମ୍ୟାଜିକ୍ ହେଇପାରେ, ମ୍ୟାଜିକ୍ ଏକ୍ଜିଷ୍ଟ କରୁଛି। ସଡ଼ନଲି ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆସିବ। ସଡ଼ନଲି ଏମିତି ଆସିବ ଯେ ଆପଣ ଦୁଃଖରୁ ପୁରା ଖୁସିକୁ ଆସୁଛନ୍ତି। ଖୁସିର ଏନର୍ଜି କ'ଣ, ଆଉ ଯାହା ବି ଆପଣଙ୍କ ଲାଇଫ୍ରେ ଅଛି ତାକୁ ନେଇ ବହୁତ ସାଟିସ୍ଫାଏଡ଼୍ ଅଛନ୍ତି। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣ ସେସବୁକୁ କେୟାର କରୁନାହାନ୍ତି। ଆପଣ ଯେମିତି କେୟାରଲେସ୍ର ଏନର୍ଜିରେ ଅଛନ୍ତି, ଏସବୁ ଉପରେ ଲୋକମାନଙ୍କ ଜଜମେଣ୍ଟକୁ ଆପଣ କେୟାରଲେସ୍ରେ ନେଉଛନ୍ତି ଆଉ ଆପଣ ନିଜ ଲାଇଫ୍ରେ ଖୁସି ଅଛନ୍ତି। ନିଜେ ଯାହା ବି କରୁଛନ୍ତି, ଅନ୍ୟମାନଙ୍କ ଓପିନିଅନ୍ ଆପଣଙ୍କୁ ମ୍ୟାଟର୍ କରୁନି ଓ ଅନ୍ୟମାନଙ୍କ ଓପିନିଅନ୍ ଉପରେ ଆପଣ ଫୋକସ୍ କରୁନାହାନ୍ତି। ଆପଣ ନିଜେ କ'ଣ କରୁଛନ୍ତି, ନିଜ ଲାଇଫ୍ରେ କେମିତି ଖୁସି ଅଛନ୍ତି, ନିଜ ପାଇଁ କ'ଣ ଭଲ, ସେସବୁ ଉପରେ ଆପଣ ଫୋକସ୍ଡ ଅଛନ୍ତି, ସେସବୁକୁ ଆପଣ ପ୍ରାୟୋରିଟିରେ ରଖିଛନ୍ତି। ତ ଆପଣଙ୍କ ଲାଇଫ୍ରେ ୟୁନିଭର୍ସଙ୍କ ହେଲ୍ପ ଆପଣଙ୍କ ପାଇଁ ଆଭେଲେବଲ୍ ରହିଛି ଆଉ ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କୁ ହେଲ୍ପ କରୁଛନ୍ତି। ତ ମ୍ୟାଜିସିଆନରେ ଆପଣ ନିଜେ ନିଜ ଲାଇଫ୍କୁ ଯେମିତି ଆପଣ କୋ କ୍ରିଏଟ୍ କରୁଛନ୍ତି, ୟୁନିଭର୍ସ ଆପଣଙ୍କ ପାଇଁ ଯାହା ପ୍ଲାନ୍ ବନେଇଛନ୍ତି, ଆପଣ ମଧ୍ୟ ସେମିତି ସେଇ ଆକ୍ସନ୍ ନେଉଛନ୍ତି ଯାହା ସେ ପ୍ଲାନ୍କୁ ସପୋର୍ଟ କରୁଛି। ତ ଆପଣଙ୍କ ଲାଇଫ୍ରେ ସେଥିପାଇଁ ପଜିଟିଭ୍ ଚେଞ୍ଜ ଆସୁଛି, କାହିଁକିନା ଆପଣ ୟୁନିଭର୍ସଙ୍କ ସହିତ ତାଳମେଳ ଗୋଟେ ବହୁତ ଭଲ ବନିଛି, ବହୁତ ମେଣ୍ଟେନ୍ ଆପଣ କରୁଛନ୍ତି, ବହୁତ ବାଲାନ୍ସ ରହିଛି ଆପଣଙ୍କ ଲାଇଫ୍ରେ 2025ରେ। ତ ଏଇଟା ଥିଲା ଆପଣଙ୍କ ପାଇଁ ମେସେଜ୍। ଆଶା କରୁଛି ଏଇ ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଏଇ ରିଡ଼ିଂଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ thank you universe ଲେଖନ୍ତୁ, ଗ୍ରାଟିଟ୍ୟୁଡ଼୍ ଶୋ କରାନ୍ତୁ ୟୁନିଭର୍ସକୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।